Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B question number 17 ର ବିଟ୍ ନମ୍ବର 4। ୟା ପୂର୍ବ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଇଣ୍ଡିଭିଜୁଆଲ ଭିଡ଼ିଓରେ ଡିସ୍କସ୍ କରିସାରିଥିଲେ, ତା ସହିତ ଏ ଏକ୍ସରସାଇଜ୍ର ଥିଓରି ପାର୍ଟକୁ ବି ବହୁତ ଭଲସେ ଡିସ୍କସ୍ କରିସାରିଛେ। ସେ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ଆରେଞ୍ଜ କରି ଗୋଟେ ପ୍ଲେଲିଷ୍ଟରେ ରଖିଦେଇଛି ଆଉ ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ଯଦି ତୁମର ଏକ୍ସରସାଇଜ୍ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ଯାଇକି ନିହାତି ସେ ପ୍ଲେଲିଷ୍ଟକୁ ଚେକ୍ କରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି। ସୋ କ୍ୱେଶ୍ଚନରେ ଦେଲା 3x square minus 8 ର ହୋଲ୍ ସ୍କୋୟାର। କ'ଣ ଦେଲା? 3x square minus 8 ର whole square minus 23 whole into same ଜିନିଷ ପୁଣି 3x square minus 8, ହଁ କି ନାହିଁ, plus 76 is equal to 0। ତାହେଲେ ଏଠି ଆମକୁ ଜଳ ଜଳ କରି କ'ଣ ଦେଖାଯାଉଛି ଦେଖ, 3x square minus 8 କୁ ଏ ରେ ରିପ୍ଲେସ୍ କରିଦିଅ ବୋଲି ସେ କ୍ୱେଶ୍ଚିନ୍ ହିଁ ଆମକୁ ନିଜେ କହୁଛି। ଠିକ୍ ଅଛି, ଯଦି 3x square minus 8 କୁ ମୁଁ ଏ ଲେଖିଦେଲି, ତାହେଲେ ଏ ଜିନିଷଟାକୁ ମୁଁ ରିରାଇଟ୍ କରି କ'ଣ ଲେଖିପାରିବି? A square minus 23a plus 76 is equal to 0। ଏବେ ଆମକୁ କ'ଣ ମିଳିଗଲା? ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଲା, ଯାହାକୁ ସଲ୍ଭ କଲେ ଆମେ ଏ ପାଇପାରିବା, ହଁ କି ନାହିଁ? ତାହେଲେ ଦେଖ, ଏ is equal to କ'ଣ ଆସିବ? ମାଇନସ୍ ବି। ବିର ଭ୍ୟାଲ୍ୟୁ କ'ଣ ଅଛି ଏଠି? Minus 23. So minus of minus 23 is 23. Then plus minus b square, 23ର square କେତେ ଆସିବ? 23ର ସ୍କୋୟାର ହେବ 529, okay, minus 4ac, 4 into a ର ଭ୍ୟାଲୁ ହେଉଛି 1, c ର ଭ୍ୟାଲୁ ହେଉଛି 76. So 4 into 76 କେତେ ହେବ? 4 into 70 କେତେ? 280. 4 into 6 କେତେ? 24. So 280 plus 24 କେତେ ହେବ? 304, ହଁ କି ନାହିଁ? So 529 minus 304 ର square root divided by 2a. A ର ଭ୍ୟାଲୁ କ'ଣ ଅଛି? 1. So divided by 2. ଆଚ୍ଛା, ମୋତେ କୁହ, 529 minus 304 କେତେ ହେଇଯିବ? 225, ହଁ କି ନାହିଁ? ସୋ ଏଇଟା କ'ଣ ଆସିଲା? 23 plus minus 225 ର square root divided by 2. 225 ର ସ୍କୋୟାର ରୁଟ୍ କେତେ? 15। ତାହେଲେ ଏଇଠି ଆମର ଏ କ'ଣ ଆସିଲା ଦେଖ, a is equal to 23 plus minus 15 by 2। ତାହେଲେ ଏ ର ଆମକୁ ଦୁଇଟା ଭ୍ୟାଲୁ କ'ଣ କ'ଣ ମିଳିଲା? 23 plus 15 by 2. 23 plus 15 ହେଇଯିବ କେତେ? 38 by 2. And second ଭ୍ୟାଲୁଟା କ'ଣ ମିଳିଲା? 23 minus 15, ଯେଉଁଟା ହେଇଯିବ 8 by 2, ଓକେ ନା? 38 by 2 କେତେ ହେଇଯିବ? 19। 8 by 2 କେତେ ହେଇଯିବ? 4। ତାହେଲେ ଆମକୁ ଏ ର ଦୁଇଟା ଭ୍ୟାଲୁ ମିଳିଲା, ଗୋଟେ ହେଉଛି 19, a equal to କ'ଣ? 19, and a equal to 4। ଏବେ ଦେଖ, ଆମମାନେ ଏ କୁ କ'ଣ ଏଜ୍ୟୁମ୍ କରିଥିଲେ? ଆମମାନେ କ'ଣ ନେଇଥିଲେ ଦେଖ, 3x square minus 8 is equal to a ନେଇଥିଲେ। ଏବେ ଏ ର ଆମେ ଦୁଇଟା ଭ୍ୟାଲୁ ପାଇଲେ। ଏ ଜାଗାରେ ଆମେ କ'ଣ ଲେଖିବା? 19। ଆଉ କ'ଣ ଲେଖିବା? 3x square minus 8 is equal to 4, ହଁ କି ନାହିଁ? ତାହେଲେ ଏବେ ଆମେ ଦୁଇଟାକୁ ଇଣ୍ଡିଭିଜୁଆଲି ସଲ୍ଭ କରିବା। ଦେଖ କ'ଣ ଆସିଲା, 3x square is equal to 19 plus 8, ଇଏ କେତେ ହେଇଯିବ? 27। ଏବେ ଫର୍ଦର 3ରେ କଟିଯିବ, କ'ଣ ହେଇଯିବ ଏଠି? 9. So x square is equal to 9. ଯଦି x square equal to 9 ହୁଏ, x କେତେ ହେଇଯିବ? Plus minus 3, simple. Similarly ଏଇ କେସେ କ'ଣ ହେଇଯିବ ଦେଖ, 3x square is equal to 4 plus 18 ହେଇଯିବ, 4 plus 8 ହେଇଯିବ, I am sorry. 4 plus 8 କେତେ ହେଇଗଲା? 12। 3ରେ କଟିଗଲେ କେତେ ହେଇଗଲା? 4. So x square is equal to 4 ଯଦି ହେଉଛି, x equal to କେତେ ହେବ? Plus minus 2. କାଫି ସିମ୍ପଲ୍। ଆଉ ଥରେ ଦେଖିଦିଅ ସଲ୍ୟୁସନଟାକୁ। ସଲ୍ୟୁସନ୍ ଆମେ କିଛି କଲେନି, ଖାଲି 3x square minus 8 କୁ ଏ ରେ ସବଷ୍ଟିଟ୍ୟୁଟ୍ କରିଦେଲେ ବସ୍, ତାପରେ ବାକି ସବୁ କିଛି ଆପେ ଆପେ ହେଇଗଲା। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 17ର ବିଟ୍ ନମ୍ବର 5। ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। Thank you for watching and see you in the next one.